ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି ଏବଂ ଏହି କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ଟଙ୍କା ପାଇଛନ୍ତି। ତ ଏଇ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଖବର ପଳେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ନବୀନ ବାବୁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ଏହି ଶପଥ ଗ୍ରହଣ ପରେ ପରେ ଆପଣଙ୍କ ପ୍ରତିଶ୍ରୁତି ଅନୁସାରେ ସେ କାଳିଆ ଯୋଜନାର ଟଙ୍କା ବଣ୍ଟନ କରିବେ। ତା ସହିତ ଆପଣମାନେ ଏକଥା ମଧ୍ୟ ଜାଣିଥିଲେ, ଆଜି ଏକାଥରେ ଆପଣଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ମିଳିଯିବ। ତ ସେଇ 10,000 ଟଙ୍କାରେ କିଛି ପରିବର୍ତ୍ତନ କରାଯାଇଛି, ଯାହାକି ଆପଣଙ୍କୁ 10,000 ଟଙ୍କା ନୁହେଁ, ଆପଣଙ୍କୁ 5,000 ଟଙ୍କା ମିଳିବ। ତ କଥା ରହୁଛି, ଆପଣଙ୍କୁ 5,000 ଟଙ୍କା ତ ମିଳିବ, ତ କେଉଁମାନଙ୍କୁ ମିଳିବ? ତ ଫ୍ରେଣ୍ଡସ୍, ଯାହାକି ଏହି ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି, ତ କ'ଣ ପରିବର୍ତ୍ତନ କରାଯାଇଛି ଏବଂ କେଉଁମାନଙ୍କୁ ଏହି ଟଙ୍କା ମିଳିବ, ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇ ଦେଖୁଥିଲେ, ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନାରେ କିଛି ଚେଞ୍ଜେସ୍ ହେଇଛି, କିଛି ପରିବର୍ତ୍ତନ ହେଇଛି। ଯାହାକି ପରିବର୍ତ୍ତନ ହେଇଛି, ଆପଣଙ୍କର ଯେଉଁମାନେ କି ପ୍ରଥମ କିସ୍ତିରେ, ଯେଉଁମାନେ କି ଫାଷ୍ଟ ଫେଜ୍ରେ ଆପଣଙ୍କ ନାଁ ଥିଲା, ଆପଣମାନେ ପ୍ରଥମ କିସ୍ତିରେ 5,000 ଟଙ୍କା ପାଇସାରିଛନ୍ତି ବା ଆପଣଙ୍କର ସେକେଣ୍ଡ ଲିଷ୍ଟରେ ନାଁ ଥିଲା, ଆପଣଙ୍କର କିଛି ଲୋକ 5,000 ଟଙ୍କା ପାଇଯାଇଛନ୍ତି ଯେଉଁମାନେ କି ସେକେଣ୍ଡ ଫେଜ୍ରେ ଥିଲେ ଏବଂ ଏମିତି କିଛି ଲୋକ ଥିଲେ ଯେଉଁମାନେ କି ଫାଷ୍ଟ ଫେଜ୍ରୁ ବଞ୍ଚିତ ହୋଇଥିଲେ। ତ ଯେଉଁମାନେ କି ଅଲରେଡ଼ି 5,000 ଟଙ୍କା ପାଇଯାଇଛନ୍ତି, ତ ସେମାନଙ୍କୁ ଆଜି ଟଙ୍କା ମିଳିବାର ନାହିଁ। ଯାହାକି ଆପଣଙ୍କର ସେକେଣ୍ଡ ଲିଷ୍ଟରେ ନାଁ ଥାଉ ବା ଆପଣଙ୍କର ଥାର୍ଡ଼ ଲିଷ୍ଟରେ ନାଁ ଥାଉ ବା ଆପଣମାନେ ପ୍ରଥମ ଲିଷ୍ଟରେ ନାଁ ଥାଇକି ଆପଣମାନେ ଟଙ୍କା ପାଇନାହାନ୍ତି, ତ ଯେକୌଣସି ଲୋକ ପାଇନାହାନ୍ତି, ଯେଉଁମାନଙ୍କର କି ନାଁ ଲିଷ୍ଟରେ ଥିଲା କାଳିଆ ଯୋଜନା ଲିଷ୍ଟରେ, ତ ସେମାନଙ୍କୁ ଆଜି ଟଙ୍କା ଦିଆଯିବ, ଯାହାକି 5,000 ଟଙ୍କା ଦିଆଯିବ, 10,000 ଟଙ୍କା ନୁହେଁ। ତ ସେ ଭୂମିହୀନ ହୁଅନ୍ତୁ ବା ନାମମାତ୍ର କ୍ଷୁଦ୍ର ଚାଷୀ ହେଇଥାନ୍ତୁ, ତ ସମସ୍ତଙ୍କୁ ଯେଉଁମାନଙ୍କର କି ନାଁ ଲିଷ୍ଟରେ ରହିଛି ଏବଂ ସେମାନେ ପ୍ରଥମ କିସ୍ତିରେ 5,000 ଟଙ୍କା ପାଇନାହାନ୍ତି, ଆଜି ସମସ୍ତଙ୍କୁ ସେମାନଙ୍କୁ ଟଙ୍କା ଦିଆଯିବ 5,000 ଟଙ୍କା। ଯାହାକି ନବୀନଙ୍କ ପଞ୍ଚମ ପାଳିର ପ୍ରଥମ ଦିନକୁ ସ୍ମରଣୀୟ ତଥା ନିଆରା କରିବା ପାଇଁ ସଚିବାଳୟରୁ ନବୀନ ନିବାସ ପର୍ଯ୍ୟନ୍ତ ପୁରା ପ୍ରସ୍ତୁତି ସରିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ନିର୍ବାଚନର ପ୍ରଚାର ବେଳେ ନବୀନ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେଡି ସରକାର ଆସିବାର ପ୍ରଥମ ଦିନରେ ହିଁ କାଳିଆ ଯୋଜନାର ବଳକା ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏବେ ପ୍ରତିଶ୍ରୁତି ପାଳନ କରିବାର ସମୟ ଆସିଯାଇଛି। କାଳିଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପାଇଁ ସମବାୟ ଓ କୃଷି ବିଭାଗ ପକ୍ଷରୁ ଆବଶ୍ୟକୀୟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଖୋଦ୍ ମୁଖ୍ୟ ଶାସନ ସଚିବ ଏ ସଂକ୍ରାନ୍ତୀୟ ବୈଠକ କରି ପ୍ରସ୍ତୁତିର ତଦାରଖ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ପ୍ରାୟ 42 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପ୍ରଥମ କିସ୍ତି ଅର୍ଥ ଦିଆସରିଛି। ଏବେ ପାଖାପାଖି 25 ଲକ୍ଷ ନୂଆ ଚାଷୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଆଜି ଶପଥ ଗ୍ରହଣ ଉତ୍ସବର କିଛି ଘଣ୍ଟା ପରେ ସଚିବାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସେଠାରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ ଶୁଭାରମ୍ଭ କରିବେ। ତ ଫ୍ରେଣ୍ଡସ୍, ଆଜି ପ୍ରାୟ 6ରୁ 7 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ କାଳିଆ ଯୋଜନା ଟଙ୍କା ଯିବ। ପରବର୍ତ୍ତୀ ଦିନେ ଦୁଇ ଦିନ ମଧ୍ୟରେ ଅବଶିଷ୍ଟ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯିବ। କାଳିଆ ଯୋଜନାରେ ସାମିଲ ହୋଇଥିବା ସବୁ ଚାଷୀଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା କେବେ ଯିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ତେବେ ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି ପ୍ରଦାନ କରିବାକୁ ମଧ୍ୟ ଆବଶ୍ୟକୀୟ ପ୍ରକ୍ରିୟା ଆରମ୍ଭ ହୋଇଛି। ନିହାତି ଭାବରେ ଆପଣମାନେ ବୁଝି ସାରିଥିବେ, ଯେଉଁଟାକି କାଳିଆ ଯୋଜନାରେ ପରିବର୍ତ୍ତନ ହେଇଛି। ଆପଣଙ୍କର ଯେଉଁମାନେ କି 10,000 ଟଙ୍କା ଭାବୁଥିଲେ ଆଜି 10,000 ଟଙ୍କା ଏକା ସାଙ୍ଗରେ ମିଳିବ, ତ 10,000 ଟଙ୍କା ମିଳିବ ନାହିଁ, ଆପଣମାନଙ୍କୁ 5,000 ଟଙ୍କା ମିଳିବ। ତ କେଉଁମାନଙ୍କୁ ମିଳିବ ନା, ଯେଉଁମାନେ କି ଅଲରେଡ଼ି ଆପଣଙ୍କର ପ୍ରଥମ ଲିଷ୍ଟରେ ନାଁ ଥାଉ ବା ସେକେଣ୍ଡ ଲିଷ୍ଟରେ ନାଁ ଥାଉ, ତ ଅଲରେଡ଼ି ଯେଉଁମାନେ କି 5,000 ଟଙ୍କା ପାଇ ସାରିଛନ୍ତି, ତ ସେମାନଙ୍କୁ ଆଜି ଟଙ୍କା ମିଳିବାର ନାହିଁ। ଯେଉଁମାନେ କି ପ୍ରଥମ ଲିଷ୍ଟରୁ ବଞ୍ଚିତ ଥିଲେ, ଯେଉଁମାନେ କି ପ୍ରଥମ ଲିଷ୍ଟରେ ନାଁ ଥାଇକି ସେମାନଙ୍କୁ ଟଙ୍କା ମିଳିନଥିଲା ବା ଆପଣଙ୍କର ସେକେଣ୍ଡ ଲିଷ୍ଟରେ ନାଁ ଥାଇକି ଟଙ୍କା ମିଳିନଥିଲା ବା ଆପଣଙ୍କର ଥାର୍ଡ ଲିଷ୍ଟରେ ନାଁ ଥାଇକି ଆପଣଙ୍କୁ ଟଙ୍କା ମିଳିନି, ତ ସମସ୍ତଙ୍କୁ ଯେଉଁମାନଙ୍କୁ କି ଟଙ୍କା ମିଳିନାହିଁ ଲିଷ୍ଟରେ ନାଁ ରହିକି, ତ ସେମାନଙ୍କୁ ଆଜି ପ୍ରଥମ କିସ୍ତିର 5,000 ଟଙ୍କା ଦିଆଯିବ। ଯାହାକି ଏବେ ବର୍ତ୍ତମାନର ବଡ଼ ଖବର ପଳେଇ ଆସିଛି, କାଳିଆ ଯୋଜନାରେ କିଛି ପରିବର୍ତ୍ତନ ହୋଇଛି। ତ ଆପଣମାନେ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କର ସେକେଣ୍ଡ କିସ୍ତିର ଟଙ୍କା ପାଇଯିବେ। ତ ଯେଉଁମାନେ କି ଅଲରେଡ଼ି 5,000 ଟଙ୍କା ପାଇଛନ୍ତି ବା ଆଜି ଯେଉଁମାନେ ୫ହଜାର ଟଙ୍କା ପାଇଯିବେ। ତ ସମସ୍ତଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ତ ଏକାଥରକେ ତ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବନି। ଆପଣଙ୍କୁ ଆଜି କିଛି ଲୋକଙ୍କର ଆକାଉଣ୍ଟରେ, କାଲି କିଛି ଲୋକଙ୍କ ଆକାଉଣ୍ଟରେ, ପହରଦିନ କିଛି ଲୋକଙ୍କ ଆକାଉଣ୍ଟରେ, ତା ପରଦିନ କିଛି ଲୋକ ଆକାଉଣ୍ଟରେ, ତ ଏମିତି କିଛି କିଛି କରିକି ଆପଣଙ୍କର 25 ଲକ୍ଷ ଯେଉଁ ଚାଷୀଙ୍କ ତାଲିକା କରାଯାଇଛି, ତ ସମସ୍ତଙ୍କୁ ମିଳିଯିବ ଆପଣଙ୍କର କାଳିଆ ଯୋଜନାର ୫ହଜାର ଟଙ୍କା। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଇନଫର୍ମେସନ୍ ପାଇପାରିଥିବେ କାଳିଆ ଯୋଜନାରେ ଯେଉଁ ପରିବର୍ତ୍ତନ ହେଇଛି। ତ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି ଆଗକୁ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଛି, କିଛି ବି କୋଶ୍ଚିନ୍ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରି ପାରିବେ, ଯାହାଫଳରେ କି ଆପଣମାନଙ୍କୁ ଆମେ କମେଣ୍ଟ ମାଧ୍ୟମରେ କିମ୍ବା ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଉତ୍ତର ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବୁ। ତ ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.